ପୋଲିସ ଡିଜି ପ୍ରେସମିଟ୍ କରିଛନ୍ତି ଜବତ ବିସ୍ଫୋରକ ସାମଗ୍ରୀକୁ ନେଇ, ଯାହା ସୁନ୍ଦରଗଡ଼ରୁ ଲୁଟ୍ ହୋଇଥିଲା, ମାଓବାଦୀମାନେ ଲୁଟ୍ କରିଥିଲେ ଏବଂ ତାପରେ ପୋଲିସ ଡିଜି ୱାଇବି ଖୁରାନିଆ ଯାହା ବଡ଼ ସୂଚନା ଏ ବାବଦରେ ଦେଉଛନ୍ତି ଯେ 5 ଟନ୍ରୁ 3.8 ଟନ୍ ବିସ୍ଫୋରକ ଜବତ ହୋଇଛି। 5 ଟନ୍ ବିସ୍ଫୋରକ ଯାହାକୁ ମାଓବାଦୀମାନେ ଲୁଟି ନେଇଥିଲେ, ସେଥିରୁ 3.8 ଟନ୍ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଜବତ ହୋଇଛି। ଖବର ମିଳିବା ପରେ ସରଣ୍ଡା ଜଙ୍ଗଲରେ ଅପରେସନ ଆରମ୍ଭ ହୋଇଥିଲା। ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ୍ର ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଗତ 27 ତାରିଖରୁ ଯେଉଁ ଅପରେସନ ଆରମ୍ଭ ହୋଇଥିଲା ତାହା ଏବେ ବି ଜାରି ରହିଛି, ଏକଥା ଡିଜିପି ୱାଇବି ଖୁରାନିଆ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେଉଁ 5 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା, ଗାଡ଼ିରେ ଥିବା କଥା କୁହାଯାଉଥିଲା, ସେଥିରୁ 3.8 ଟନ୍ ବିସ୍ଫୋରକ ଏପର୍ଯ୍ୟନ୍ତ ଜବତ ହୋଇଛି ଏବଂ ଆଉ ବାକି ବିସ୍ଫୋରକର ସନ୍ଧାନ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ସରଣ୍ଡା ଜଙ୍ଗଲରେ ଜାରି ରହିଛି। ମୋଟ 5 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା, ଯେଉଁଥିରୁ 3.8 ଟନ୍ ବିସ୍ଫୋରକ ଜବତ ହୋଇସାରିଛି ଏବଂ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ରାଉରକେଲାର ଏକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଜବତ ହୋଇଥିଲା, ଏକଥା ମଧ୍ୟ ପୋଲିସ ଡିଜି କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏ ସମ୍ପର୍କରେ ଯାଞ୍ଚ ଚାଲିଛି ଯେ ଆଉ କେଉଁଠି କେଉଁଠି ଏ ବିସ୍ଫୋରକ ନେଇ ରଖାଯାଇଛି। ଓଡ଼ିଶା ପୋଲିସ, ସିଆରପିଏଫ୍, ଡିଭିଏଫ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ମିଳିତ ଅପରେସନ ଏତେ ଦିନ ଧରି ଜାରି ରହିଛି। ଯବାନଙ୍କ ନିରନ୍ତର ପ୍ରୟାସ ଯୋଗୁଁ ଲୁଟ୍ ବିସ୍ଫୋରକ ଗୁଡ଼ିକ ଜବତ ହୋଇଛି। ପ୍ରଥମତଃ ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରି ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ଜବତ କରାଗଲା। ମାଟି ତଳେ ମଧ୍ୟ ମାଓବାଦୀ ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ପୋତିଥିଲେ, ଯାହାକୁ ଜବତ କରାଗଲା ଏବଂ ତାପରେ ଏକ ପେଟ୍ରୋଲ ପମ୍ପରୁ ମଧ୍ୟ ଜବତ କରାଯାଇଛି ବିସ୍ଫୋରକ ସାମଗ୍ରୀ। ଏହା ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ଚଢ଼ଉ ଜାରି ରହିଛି। ପାଖାପାଖି ଯାହା ସୂଚନା ରହିଛି, 61ଟି ମାଗାଜିନ୍ ଉପରେ ରେଡ୍ ଚାଲିଛି ଏ ବିସ୍ଫୋରକ ସନ୍ଧାନରେ। ସୌଭାଗ୍ୟ ପରିଡ଼ା ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଇଏ ପୁରା ଘଟଣାରେ ଯଦି ଆପଣ ଦେଖିବେ, ଯେତେବେଳେ ପୋଲିସ ଡିଜି କହିଛନ୍ତି ଯେ ଯେଉଁ ଏସ୍ଓପି ରହିଥିଲା ସେ ଏସ୍ଓପିକୁ ପାଳନ କରାଯାଇ ନଥିଲା ଏବଂ ସେ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ପ୍ରକୃତରେ ପୋଲିସ ପାଖରେ କାହିଁକି ଏ ବାବଦରେ କୌଣସି ଖବର ନଥିଲା ଏବଂ ଯେତେବେଳେ ମାଓବାଦୀମାନେ ଲୁଟି ନେଲେ ତାପରେ ଏ ପୁରା ଘଟଣା ସାମ୍ନାକୁ ଆସୁଛି ଯେ ବେଆଇନ ଭାବରେ ଚାଲିଥିଲା, ଅଧିକ ବିସ୍ଫୋରକ ରଖାଯାଇଥିଲା ଏବଂ କେଉଁଠିକୁ ଚାଲାଣ ହେଉଥିଲା ତାହା ମଧ୍ୟ କାହା ପାଖରେ ଖବର ନାହିଁ। ଅର୍ଥାତ୍ ପୋଲିସ କାହିଁକି ଚୁପ୍ ବସିଥିଲା ଏତେ ଦିନ ଧରି? ଯେତେବେଳେ ଲୁଟ୍ ହେଲା ତାପରେ ଏ ସବୁ କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଉଛି ଯେ ସୁନ୍ଦରଗଡ଼ର ବଡ଼ଗାଁ ସ୍ଥିତ ଯେଉଁ ଇତମା ବିସ୍ଫୋରକ ଗୋଦାମ ଥିଲା, ତାର ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଯେତେବେଳେ ଗିରଫ କରାଯାଇଛି ଏବଂ ତାଙ୍କର ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଛି, କାହିଁକି ନା ଏମାନେ ଯେଉଁ ଇତମା ବିସ୍ଫୋରକର ଯେଉଁ ଗୋଦାମ ଥିଲା, ସେ ଗୋଦାମରେ ଯେତିକି ଜିନିଷ ମହଜୁଦ ରଖିବା କଥା ତାଠାରୁ ଅଧିକ ରଖିଥିଲେ। ଅନ୍ୟପଟେ ଯେଉଁ ସବୁ ଏସ୍ଓପି ପାଳନ କରିବା କଥା ପୋଲିସର, ସେଗୁଡ଼ିକ କାହିଁକି ପାଳନ କରିନଥିଲେ, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଡ଼ କଥା ହେଉଛି ଏମାନେ କେବେଠୁ ସେ ଇତମା ଗୋଦାମରେ ଏଇଭଳି ବିସ୍ଫୋରକ କାରବାର କରୁଥିଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଥିଲା କି? ପୂର୍ବରୁ ଶେଷ ଥର ପାଇଁ ପୋଲିସ କେତେ ଥର ଯାଇକି ଯାଞ୍ଚ କରିଥିଲା? ଯାହା କୁହାଯାଉଛି, ପାଖାପାଖି 2 ବର୍ଷ ତଳେ ଶେଷ ଥର ପାଇଁ ତାକୁ ଯାଞ୍ଚ କରାଯାଇଥିଲା। କାହିଁକି କ୍ରମାଗତ ଭାବରେ ଯାଞ୍ଚ କରାଯାଉନଥିଲା? ଏବଂ ଏଇ ଯୋଉ ରହିଥିଲେ ଶ୍ରବଣ ଅଗ୍ରୱାଲ ଯିଏ ରହିଥିଲେ, ସେ ପୋଲିସକୁ ନ ଜଣାଇ ବିନା ଅସ୍ତ୍ରଶସ୍ତ୍ରରେ ବା ବିନା ଆର୍ମସ ଗାର୍ଡରେ କାହିଁକି ତାଙ୍କ ଗାଡ଼ିକୁ ବା ଟ୍ରକକୁ, ବିସ୍ଫୋରକ ଭର୍ତ୍ତି ଟ୍ରକକୁ ମୁଭମେଣ୍ଟ କରାଉଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ପୋଲିସ ଏ ଦିଗରେ କ'ଣ କରିବା କଥା, କେତୋଟି ଡିପାର୍ଟମେଣ୍ଟକୁ ନେଇକି ଏ ଟିମ୍ ଗଠନ କରିବା କଥା, କାହାର କାମ ସେସବୁ ଜିନିଷକୁ ଜଗିବା କଥା, କାହାର କାମ ହେଉଛି ମାଗାଜିନରେ କେତେ ବାରୁଦ ମହଜୁଦ ରହିଛି, କେତେ ବିସ୍ଫୋରକ ମହଜୁଦ ରହିଛି, ସେଗୁଡ଼ିକର ଯାଞ୍ଚ କରିବାର ଆବଶ୍ୟକତା କାହାର ରହିଛି। ଏବେ କେବଳ ପରସ୍ପରକୁ ଦୋଷ ଠେଲାଠେଲି ହେଲେ ହେବ ନାହିଁ, ବରଂ ପ୍ରକୃତ ବ୍ୟକ୍ତି ପାଖରେ ପହଞ୍ଚିବାକୁ ପଡ଼ିବ। କେତୋଟି ଡିପାର୍ଟମେଣ୍ଟ ଏହାର ଦାୟିତ୍ୱ ନେବେ ଏବଂ କାହା ଉପରେ, କାହା ମୁଣ୍ଡରେ କେବଳ ଅଠା ବୋଳା ହେବ ନା ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସ୍ଥାନୀୟ ପୋଲିସ ଏ ବାବଦରେ ଖବର ତ ପାଇଲା ନାହିଁ, ବରଂ ସେଇ ଅଞ୍ଚଳରୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇକି ସଶସ୍ତ୍ର ଡକାୟତି କରାଗଲା, ଯାହା ପରେ ଖବର ପୋଲିସ ପାଖକୁ ଆସିଲା। ଏବେ ପୂର୍ବରୁ କାହିଁକି ଇଣ୍ଟେଲିଜେନ୍ସ ଫେଲ୍ ହେଲା, ସେ ଦିଗରେ ମଧ୍ୟ ଡିଜିପି ତଦନ୍ତ କରିବେ। ଅନ୍ୟପଟେ ଯେ କୋଉଠି ସୁରକ୍ଷାରେ ଢିଲା ହେଲା ବା କେଉଁ ଜାଗାରେ ଏସ୍ଓପି କୁ ଫଲୋ କରାଗଲା ନାହିଁ, ଏତେ ଶକ୍ତି କୋଉଠୁ ଆସିଲା? ଜଣେ ମାଗାଜିନ୍ ଓନର କାହିଁକି ଏସ୍ଓପି କୁ ବାଏଁ ବାଏଁ ଉଡ଼େଇ ଦେଲେ, ଏସ୍ଓପି କୁ ମାନିଲେ ନାହିଁ? ତେବେ ଆଉ ଗୋଟେ କଥା ହେଉଛି, ପ୍ରଥମ ଘଟଣା ଥିଲା ସରଣ୍ଡା ଜଙ୍ଗଲରୁ ଯେତେବେଳେ ମାଓବାଦୀମାନେ ସଶସ୍ତ୍ର ଡକାୟତି କଲେ। ଦ୍ୱିତୀୟ ଘଟଣା ପାଖ ପେଟ୍ରୋଲ ପମ୍ପରୁ ଏକ ବାରୁଦ ବୋଝେଇ ଗାଡ଼ି ମିଳିଲା ବା ବିସ୍ଫୋରକ ବୋଝେଇ ଟ୍ରକ୍ ମିଳିଲା, ଯେଉଁଥିରେ ମଧ୍ୟ ଟନ୍ ଟନ୍ ମାଲ ଥିଲା ଜଣାପଡ଼ିଥିଲା। ତାହା ମଧ୍ୟ ଯେଉଁ ଇତମା ରହିଛି ଗୋଦାମ ବା ଶୋଭନ ଅଗ୍ରୱାଲଙ୍କ ଗୋଦାମରୁ ହିଁ ଯାଇଥିଲା, ଯାହାର ମଧ୍ୟ କାଗଜପତ୍ର ସେ ସଠିକ ଭାବରେ ଦେଖାଇ ପାରିଲେ ନାହିଁ। ପ୍ରଶ୍ନ ଉଠୁଛି, ଯେଉଁ 5 ଟନ୍ ବିସ୍ଫୋରକ ଗାୟବ ହେଇଥିଲା, ତା ସହିତ ମଧ୍ୟ ଅନ୍ୟ ଗୋଟିଏ ଟ୍ରକ୍ ଗାଡ଼ି ପାଖରୁ ବା ପେଟ୍ରୋଲ ପମ୍ପ ପାଖରୁ ଧରା ହେଲା କାହିଁକି? ଯେଉଁ ସମୟରେ ଗୋଟିଏ ଗାଡ଼ିକୁ ମାଓବାଦୀମାନେ ଛଡ଼େଇ ନେଲେ, ଅନ୍ୟପଟେ ସେଇ ଭୟରେ ପେଟ୍ରୋଲ ପମ୍ପ ନିକଟରେ ଉକ୍ତ ଗାଡ଼ିଟିକୁ ସେ ପାର୍କ କରିଥିଲେ। ତେବେ ଗୋଟିଏ ଗାଡ଼ି ଧରା ହେଲା ପରେ ଏ ସବୁ ଜିନିଷ ଜଳ ଜଳ ହେଇ ଦିଶିଲା, କିନ୍ତୁ ୟା ପୂର୍ବରୁ କେତେ ଗାଡ଼ି ପାସ୍ କରେଇଛନ୍ତି, କାହା କାହା ପାଖକୁ ବିସ୍ଫୋରକ ପଠେଇଛନ୍ତି, ସେ ଦିଗରେ ବର୍ତ୍ତମାନ ଖୋଲତାଡ଼ କରୁଛନ୍ତି ରାଉରକେଲା ଏସ୍ପି। ତେବେ କେବେଠୁ ଏମିତି ଏଇ ବେପାର କରାଯାଉଛି, ତାଙ୍କ ଲାଇସେନ୍ସ ଅନୁସାରେ କେତେ ମାଲ ସେ ଗଚ୍ଛିତ ରଖିପାରିବେ ବା କେତେ ବିସ୍ଫୋରକ ତାଙ୍କ ମାଗାଜିନରେ ରହିପାରିବ, ତାଠୁ ଅଧିକ କାହିଁକି ରଖିଥିଲେ ଏବଂ ସେଗୁଡ଼ିକ ଯାଞ୍ଚ ହେଲାନି ବୋଲି ସେ ଅଧିକ ରଖିଲେ କି? ଯଦି ବିସ୍ଫୋରକ ଅଧିକ ରହିବ ତାହେଲେ ହବ କ'ଣ? ହୁଏତ ଯେତିକି ବିସ୍ଫୋରକ ଥିଲା ବା ଯେତିକି ବିସ୍ଫୋରକ ମାଓବାଦୀମାନେ ଲୁଟି ନେଇଥିଲେ, ସେଥିରେ ହୁଏତ ମାଓବାଦୀ ନିଜ ସଂଗଠନକୁ ଆହୁରି ସୁଦୃଢ଼ କରିଥାନ୍ତା, ଯାହା ଓଡ଼ିଶା ପୋଲିସ ପାଇଁକି ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଥାନ୍ତା। ହୁଏତ ନକ୍ସଲମାନେ ବର୍ତ୍ତମାନ ତାଙ୍କର ସେତିକି ସାହସ ନାହିଁ ଯିଏକି ଓଡ଼ିଶା ପୋଲିସକୁ ସାମ୍ନା କରିପାରିବେ, କିନ୍ତୁ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ହୁଏତ ଏଇଭଳି ଗୋଟେ ଗୋଟେ ଟ୍ରକ୍ ନେଲା ପରେ ହୁଏତ ତାହା ଯଥେଷ୍ଟ ହେଇପାରେ। କିନ୍ତୁ ଯେତେବେଳେ ଯେଉଁ ସମୟରେ ସେମାନେ ଏଇ ବିସ୍ଫୋରକକୁ ନେଇକି ମାଟି ତଳେ ପୋତିକି ରଖିବା କିମ୍ବା ରାତାରାତି ଗାୟବ କରିଦେବା, ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। 5 ଟନ୍ରୁ 3.8 ଟନ୍ ବର୍ତ୍ତମାନ ସୁଦ୍ଧା ମିଳିଛି, କିନ୍ତୁ ବାକି 1.2 ଟନ୍ ବିସ୍ଫୋରକ କୁଆଡ଼େ ଗଲା ତାକୁ ନେଇ ଛାନବିନ କରାଯାଉଛି। କାହା କିଏ ତାର ଲିଡରସିପ୍ କରୁଥିଲା, କିଏ ଏ ପୁରା ଜାଲ ବିଛେଇଥିଲା, କେଉଁ ମାଓବାଦୀମାନେ ଆକୁ ଲୁଟିଥିଲେ, ସେ ବର୍ତ୍ତମାନ ରାଜ୍ୟ ଭିତରେ ଅଛନ୍ତି ନା ରାଜ୍ୟ ବାହାରେ ଅଛନ୍ତି, ତାକୁ ନେଇକି ମଧ୍ୟ ଅପରେସନ ଚାଲିଛି। ଯେହେତୁ ଓଡ଼ିଶା ଝାଡ଼ଖଣ୍ଡ ବର୍ଡର ରହିଛି, ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ସିଆରପିଏଫ ସହିତ ବର୍ତ୍ତମାନ ସେଠାରେ ତଦନ୍ତ ଚଲାଇଛନ୍ତି, ଯାଞ୍ଚ ଚଲାଇଛନ୍ତି, ଅପରେସନ କରୁଛନ୍ତି। କିନ୍ତୁ ସେଇ ଯେଉଁ 1.2 ଟନ୍ ବିସ୍ଫୋରକ ଏବେ କୋଉଠି ଅଛି ଏବଂ ତାକୁ ଲୁଟ୍ କରିବାର ବ୍ଲୁ ପ୍ରିଣ୍ଟ କିଏ ପ୍ରସ୍ତୁତ କରିଥିଲା, 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏଡ୍ କରିଛି ପୋଲିସ, କିନ୍ତୁ ବର୍ତ୍ତମାନ ସେମାନଙ୍କର କୌଣସି ପ୍ରକାର ପତା ମିଳିନି ବା ଜଣକୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିନି। ତେବେ ଯେଉଁ ଏସ୍ଓପିକୁ ଏ ବାଏଁ ବାଏଁ ଉଡ଼େଇଛନ୍ତି, ଫଲୋ କରିନାହାନ୍ତି, ସେଥିପାଇଁ କି 61ଟି ଜାଗାରେ ଗତକାଲି ରେଡ୍ କରାଯାଇଥିଲା ଏବଂ 61ଟି ମାଗାଜିନ୍ରୁ କ'ଣ ପଦାକୁ ଆସିଲା ବା କ'ଣ ବାହାରିଲା ତାହା ତ ସ୍ପଷ୍ଟ ହେଇପାରିନି। କିନ୍ତୁ 3ଟି ଜିଲ୍ଲା, ସୁନ୍ଦରଗଡ଼ କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, କେଉଁଝରରେ ସର୍ବାଧିକ 24ଟି ମାଗାଜିନ୍ ରେଡ୍ ହେଇଥିବା ବେଳେ ରାଉରକେଲାରେ ମଧ୍ୟ 6ଟି ଜାଗାରେ ଏବଂ ସୁନ୍ଦରଗଡ଼ରେ 8ଟି ଲୋକେସନରେ ଚଢ଼ାଉ କରାଯାଇଥିଲା। ସେମାନଙ୍କ ଭିତରୁ କୋଉ କୋଉମାନେ ସେମାନେ ଏସ୍ଓପି ଫଲୋ କରିଛନ୍ତି, କେଉଁମାନେ ଲାଇସେନ୍ସି ଅଛନ୍ତି, ଅନ୍ୟ କେଉଁମାନଙ୍କର ଲାଇସେନ୍ସ ନାହିଁ ବା ବିନା ଲାଇସେନ୍ସରେ ମଧ୍ୟ ବେପାର କରୁଛନ୍ତି ଏବଂ ସେଗୁଡ଼ିକ ରକ୍ଷଣାବେକ୍ଷଣ, ସେଗୁଡ଼ିକ ଜଗିବାର କାମ କାହାର, ସ୍ଥାନୀୟ ପୁଲିସର, ସ୍ଥାନୀୟ ଥାନାର ନା ଡିଏସ୍ପିଙ୍କର, ଏବଂ କେତୋଟି ଡିପାର୍ଟମେଣ୍ଟ ତାର ଦାୟିତ୍ୱ ନେଇଛନ୍ତି? ଯୋଉଠି ଭୁଲ ଥିବ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଡିଜିପି, ଯାହାକି ସ୍ପଷ୍ଟ ଭାବରେ କହିଛନ୍ତି।
ଯେଉଁଠି ଭୁଲ ଥିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ଡିଜିପି ମଧ୍ୟ ଆଜି ଚେତେଇ ଦେଇଛନ୍ତି।
ତେବେ ଏଗୁଡ଼ିକ
ଅନେକ ଅନେକ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ। ତ ପୋଲିସ ଡିଜି କ'ଣ ସୂଚନା ଦେଇଛନ୍ତି ଏ ବାବଦରେ ପୁଣି ଥରେ ଆପଣମାନଙ୍କୁ ଶୁଣାଇ ଦେଉଛୁ।
ଗତ 27 ମଇରେ ସୁନ୍ଦରଗଡ଼ ଜିଲ୍ଲାର କେବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଖନିରୁ ସଶସ୍ତ୍ର ମାଓବାଦୀମାନେ ଭାରୀ ପରିମାଣରେ ଏକ୍ସପ୍ଲୋଜିଭ ଲୁଟ୍ କରିଥିଲେ। ପୁଲିସ ପାଖରେ ଏ ବିଷୟରେ ସୂଚନା ପହଞ୍ଚିବା ପରେ ସେହିଦିନ ରାତିରେ ଓଡ଼ିଶା ପୁଲିସ, ଝାଡ଼ଖଣ୍ଡ ପୁଲିସ ଏବଂ ସିଆରପିଏଫ୍ର ମିଳିତ ଆକାରରେ ସରଣ୍ଡା ଜଙ୍ଗଲରେ ଅପରେସନ ଆରମ୍ଭ ହୋଇଥିଲା। 27 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ସେ ଅପରେସନଟା ଜାରି ରହିଛି। ପାଖାପାଖି ଯେଉଁ 5 ଟନ୍ ଏକ୍ସପ୍ଲୋଜିଭ ଯାଇଥିଲା, ତା ଭିତରୁ ପାଖାପାଖି 3000 3.8 ଟନ୍ ଏବେ ସୁଦ୍ଧା ରିକଭର ହେଇଛି। ଅପରେସନ ଆମର ଜାରି ରହିଛି। ସିକ୍ୟୁରିଟି ଫୋର୍ସେସର, ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୁଲିସର ମିଳିତ ପ୍ରୟାସ और जो एक्सप्लोजिव ରହିଗଲା, ତାକୁ ଫେରସ୍ତ ଆଣିବା ପାଇଁ ଜାରି ରହିଛି। ଏ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ special investigation team additional SP ଅଣ୍ଡରରେ ଗଠନ କରାଯାଇଛି। ସେ ଟିମ୍ର ଇନଭେଷ୍ଟିଗେସନ ଜାରି ରହିଛି। କେସ୍ର ଇନଭେଷ୍ଟିଗେସନ ସମୟରେ ପୁଲିସ ପାଖରେ ଗୋଟେ ଖବର ପହଞ୍ଚିଥିଲା, ରାଉରକେଲାର ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଗାଡ଼ିଟା ରହିଛି। ସେ ଗାଡ଼ିର ଏକ୍ଜାମିନେସନ ପରେ ସେଥିରେ ଜଣାପଡ଼ିଲା ସେଥିରେ ବି ଏକ୍ସପ୍ଲୋଜିଭ ଅଛି और जो ମ୍ୟାଗଜିନ୍ରୁ ବାଙ୍କ ଖନିକୁ ଏକ୍ସପ୍ଲୋଜିଭ ଯାଇଥିଲା, ସେହି ଲୋକର ଏକ୍ସପ୍ଲୋଜିଭ ସେହି ମ୍ୟାଗଜିନ୍ରୁ ଆସିକି ସେ ପେଟ୍ରୋଲ ପମ୍ପରେ ପାର୍କ ହେଇକି ଅଛି। ସେଥିରେ और ଗୋଟେ କେସ୍ଟା ରେଜିଷ୍ଟର କରାହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି। ମ୍ୟାଗଜିନ୍କୁ ସିଲ୍ କରାହେଇଛି। ମ୍ୟାଗଜିନ୍ର जो ଅନର ଥିଲେ और ତାଙ୍କ ଡ୍ରାଇଭର, ସେ ଦୁଇ ଜଣକୁ ଗିରଫ କରାହେଇଛି, ଜେଲକୁ ପଠାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆମର ଜାରି ରହିଛି। ତା ଛାଡ଼ିକେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ଯୋଉଠି ଯୋଉଠି ବି ଏକ୍ସପ୍ଲୋଜିଭ ମ୍ୟାଗଜିନ୍ ରହିଛି, ସେଥିରେ ଯାଞ୍ଚ ଚାଲିଛି। ସେଥିରେ ଆମର ପ୍ରୟାସ ହେଉଛି ଜାଣିବା ପାଇଁ କି ଯେଉଁ ନିୟମ କାନୁନ କରାହେଇଛି, ଯେଉଁ SOP କରାହେଇଛି ଏକ୍ସପ୍ଲୋଜିଭ ପାଇଁ, ସେଇଟା ସବୁ ଜାଗାରେ ଫଲୋ କରାଯାଉଛି କିମ୍ବା କୋଉଠି କିଛି କମି ଅଛି और ରେକର୍ଡ ଅନୁଯାୟୀ ଯେଉଁ ଏକ୍ସପ୍ଲୋଜିଭ ମ୍ୟାଗଜିନ୍ରେ ମଜୁଦ ରହିବା କଥା, ସେତିକି ଏକ୍ସପ୍ଲୋଜିଭ ସେଥିରେ ଅଛି କି ନାହିଁ। ତା ରେଜଲ୍ଟ ଆସିବାକୁ ଦିନେ ଦୁଇ ଦିନ ଲାଗିପାରେ, କିନ୍ତୁ ଓଡ଼ିଶା ପୁଲିସର ପ୍ରୟାସ ଜାରି ରହିଛି। ମୁଁ ଆଜି ଓଡ଼ିଶା ପୁଲିସର ସବୁ କର୍ମୀମାନଙ୍କୁ, ଏସ୍ଓଜିର କର୍ମୀମାନଙ୍କୁ, ଡିଭିଏଫ୍ର କର୍ମୀମାନଙ୍କୁ, ଝାଡ଼ଖଣ୍ଡ ପୁଲିସର କର୍ମୀମାନଙ୍କୁ, ବିଶେଷ କରିକି ତାଙ୍କର ଜଗୁଆର ଯେଉଁ ଦଳ ଅଛି ସେମାନଙ୍କୁ, ସିଆରପିଏଫ୍ର ଅଧିକାରୀମାନଙ୍କୁ, ସବୁ ର୍ୟାଙ୍କସକୁ और ତାଙ୍କର जो କୋବ୍ରା ୟୁନିଟ୍ ଅଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ଯେଉଁ ଭାରି ପରିମାଣରେ ଏକ୍ସପ୍ଲୋଜିଭ ଚାଲି ଯାଇଥିଲା, ତାର ତିନି ଚୌଥାଇ ଏବେ ପର୍ଯ୍ୟନ୍ତ ଆମେ ପାଇବାରେ, ଫେରସ୍ତ ପାଇବାରେ ଆମେ ସକ୍ସେସଫୁଲ ହେଇପାରିଛୁ और ମୁଁ ଆଶା କରିବି ସେ ରିମେନିଂଟା ଯେଉଁ ଅଛି, ସେଇଟା ବି ଆମେ ରିକଭର କରିପାରିବୁ। ଯେଉଁମାନେ ଏଥିରେ ସଂଶ୍ଳିପ୍ତ ଅଛି, ସେମାନଙ୍କୁ ବି ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଏଥିରେ ଆମର ପାଇଁ ବି କିଛି ଲର୍ଣ୍ଣିଂ ପଏଣ୍ଟ ଆସିଛି। ଯେଉଁ SOP କରାହେଇଛି ବିଭିନ୍ନ ଆଇନ ଅନୁଯାୟୀ, ସେଇଟା କେତେ ଦୃଷ୍ଟିରେ ପାଳନ କରାଯାଉଛି, କେଉଁ କେଉଁ ଜାଗାରେ ତାର ବ୍ୟାଘାତ ହେଉଛି, ସେ ସବୁ ଆମେ ତର୍ଜମା କରୁଛୁ और जो କିଛି ରିମେଡ଼ିଆଲ ଆକ୍ସନ୍ ନେବା କଥା, ସେଇଟା ଆମେ ନେବୁ।